ଗୋଟିଏ ସିନେମାକୁ ମୁଁ ଯେତିକି ସମୟ ଦିଏ, ମେଞ୍ଚେ ଖଣ୍ଡେ କାମ ପାଇଲେ ବି ମୁଁ ରହି ରହି ହିଁ କରେ। ମୁଁ ରାତି ଅଧରେ ଆସ ବସିବା, ଅନ୍ୟ ମାନେ କେମିତି କରନ୍ତି ମୁଁ ଜାଣିନି। ବହୁତ ଜଣ ଅଛନ୍ତି କାମ ପାଇଲେ ତା ପରଦିନ ଟ୍ରାକ୍ କରନ୍ତି। ସ୍ୱରଟା ସିନା ବାହାରିବ, ଆଗ ସ୍ୱର ବାହାରିବ, ସେ ସ୍ୱର କହିବ ଯେ ମୋତେ କିଏ ଗାଇବ। ତେଣୁ କିଏ ଲେଖିବ।
ସ୍ୱର କହିବ ଯେ ମତେ କିଏ ଲେଖିବ।
ତ ଏଇଟା ଗୋଟେ ଆମେର କଥା, ଏଇଟା ମୁଁର କଥା ନୁହେଁ। ସଙ୍ଗୀତ ଯଦି ମୁଁ କହିବି ଅଭିଜିତ ମନ୍ଦାର ମୁଁ ଏକଲା ସ୍ୱର କରିଦେଉଛି, ମୋଠୁ ବେଶୀ ମୂର୍ଖ କେହି ନାହିଁ। ଥରେ ଥରେ ଆମର ଯିଏ ଚିଫ୍ ରେକର୍ଡ଼ିଷ୍ଟ, ମୋର ଯିଏ ଶକ୍ତି, ସେ କହିବ ଦାଦା ସ୍ୱରଟା ଭଲ ଲାଗୁନି, ତମେ ଜଣା ଭଲ ଲାଗୁନି। ଅଲଗା କିଏ କହିଥାନ୍ତା ହଁ ବା କ'ଣ ହଁ ମୁଁ ଅଭିଜିତ ମନ୍ଦାର ନା, ମୁଁ ସେଠୁ କ୍ୟାନସଲ୍ କରିଦିଏ। ମୋର ଯିଏ ଅନିରୁଦ୍ଧ ଧଳ ବାବୁ, ମୋର ଯିଏ ରିଦମ୍ ପ୍ରୋଗ୍ରାମର, ଯିଏ ସବୁବେଳେ କହେନି ତ ବୋଉକୁ ଛତା ତ ବାପା, ସେ ମଝିରେ ଗୋଟେ ଭଏସ୍ ଥାଏ ତାର।
ହଁ, ତା voice
ଟିଙ୍ଗ ଟିଙ୍ଗ ବିକଟଳ ଆୱାଜଟା ତାର ଥିବ। ତ ଯିଏ ଲାଷ୍ଟକୁ କହିଛି ନଡ଼ିଆ ତେଲ କହି ଗଡ଼ି ପଡ଼ିଛି ଯୋଉଟା, ସେ ବାବୁ, ସିଏ ଥରେ ଥରେ କହିବ ରିଦିମଟା ସବୁ ସେମ୍ ହେଇଗଲା, ଆମେ ଚେଞ୍ଜ କରିବା। ତାଙ୍କ କଥାକୁ ଇମ୍ପୋର୍ଟାନ୍ସ ନିଏ। ମୋ ମିସେସ୍, ମୋ ପୁଅ ଆଜିକାଲିର ଛୁଆ, ସେ ହନି ସିଂର ଭାରି ଇଏ, ସେ କହିବ ବାପା ୟା ଭିତରେ ଗୋଟେ ର୍ୟାପ୍ ପୁରଉନ, ମୁଁ ତାକୁ ବି ଶୁଣେ। ମୋ ମିସେସ୍ କହିବ ତମର ଏଇ ଗୀତଟା ଭଲ ଲାଗୁନି, ମୁଁ ତାକୁ ବି ଶୁଣେ। ସମସ୍ତଙ୍କୁ ଶୁଣେ। ନିର୍ମଲ ନାୟକ, ନିଜାମ ଭାଇ, ମୋର ବନ୍ଧୁବାନ୍ଧବ, ମୋର ଯେଉଁ ସଞ୍ଜୟ ବିଜୟ ବୋଲି ଦୁଇ ଜଣ ମୋର ସାଙ୍ଗ, ହଁ ମୁନ୍ନା ବାବୁ ବୋଲି ମୋର ସାଙ୍ଗ, ମୁଁ ସମସ୍ତଙ୍କ ସଙ୍ଗେ ଡିସ୍କସନ୍ କଲା ପରେ ଜାଣିପାରେ ଯେ ଏଇ ଗୀତର କାହିଁକିନା
ସେମାନେ ହେଉଛନ୍ତି ସାଧାରଣ ଲୋକ।
ହଁ, ଗୋଟେ ଗୀତର ତିଆରିରୁ ଯଦି ଆମେ ସମସ୍ତଙ୍କୁ ଭଲ ନ ଲାଗିବ, ତାକୁ ଜବରଦସ୍ତି ଠୋସି ଦେବି ପ୍ରଡ୍ୟୁସର ଉପରକୁ। ମୁଁ ଠୋସି ଦେବି, ଆଜ୍ଞା ଦେଖିବେ ଏଇଟା ଫ୍ୟୁଚର କ'ଣ ଭଲ ହେବ, ଭଲ ଲାଗିବ। ଏବେ ଦେଖନ୍ତୁ, ଏବେ ନା ଏଠି କିବୋର୍ଡ଼ ଅଛି ନା ଡୁବି ତବଲା ଅଛି। ମୁଁ ଯେଉଁ ଗୀତ ଗାଉଛି ଆପଣଙ୍କୁ ଯଦି ଏଠି ଭଲ ଲାଗୁଛି, that means ସେଟା ନିଶ୍ଚୟ ଭଲ ଲାଗିବ।